ଆଉଛୁ ମୁଁ ସିଆଡ଼ୁ ଆଉଛନ୍ତି କ'ଣ ଖାଲି ମୋତେ ଡାଇରେକ୍ସନ୍ ଦେଲା।
ହାତୀ ଆତଙ୍କରେ ଭୟଭୀତ ଲୋକେ। ସୁବର୍ଣ୍ଣପୁର ସହରରେ ଗତକାଲି ମଧ୍ୟରାତ୍ରିରୁ ହାତୀ ଆତଙ୍କ। ମଧ୍ୟରାତ୍ରିରୁ ଏକ ଦନ୍ତା ହାତୀ ସୋନପୁର ବ୍ଲକର ବିଭିନ୍ନ ଅଞ୍ଚଳ ବୁଲୁଥିବା ଦେଖିବାକୁ ମିଳିଛି। ଏବେ ହାତୀଟି ପାଣିସିଆଳି ଗାଁ ପାଖରେ ଥିବା ସୂଚନା ରହିଛି। ତେବେ ହାତୀ ବୁଲୁଥିବା ଖବର ପାଇ ସୁବର୍ଣ୍ଣପୁର ଜିଲ୍ଲା ବନ ବିଭାଗର ଚାରୋଟି ଟିମ୍ ଟ୍ରାକ୍ କରୁଥିବା ଦେଖିବାକୁ ମିଳିଛି। ସୋନପୁର, ସୁବଳୟା, ବିନିକା ଆଦି ରେଞ୍ଜର ଟିମ୍ ହାତୀକୁ ଟ୍ରାକ୍ କରୁଛନ୍ତି। ଗତକାଲି ମଧ୍ୟରାତିରେ ହାତୀଟି ଲଛିପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଗୁହାଳକୁ ପଶି ଏକ ଗାଈକୁ ମାରିଦେଇଥିବା ସୂଚନା ମିଳିଛି। ତେବେ ହାତୀଟି ଲୋଇସିଙ୍ଗା ଅଞ୍ଚଳରୁ ଆସିଥିବା ବେଳେ ବନ ବିଭାଗର ନଜରରେ ରହିଥିବା ଓ କେହି ଭୟଭୀତ ନ ହେବା ପାଇଁ ଅନୁରୋଧ କରିଛନ୍ତି ଜିଲ୍ଲା ବନାଧିକାରୀ।
ଏଥିରେ ଆମର ଲୁଇସିଙ୍ଗା ସାଇଡ଼ରୁ ଗୋଟେ ହାତୀ ପଳେଇ ଆସିଛି। ସେ ଜମା ବି ଏଗ୍ରେସିଭ୍ ନାହିଁ, ରାସ୍ତା ଉପରେ ଚାଲି ଚାଲି ଆସୁଛି। କନଷ୍ଟାଣ୍ଟଲି ହୋଲ୍ ନାଇଟ୍ ଆମର ଷ୍ଟାଫ୍ ତାଙ୍କୁ ଟ୍ରାକ୍ କରିଛନ୍ତି। କେଉଁଠି ଭିତରେ ପଶିଗଲେ ଆମେ ତାକୁ ଡ୍ରୋନ୍ରେ ଲୋକେଟ୍ କରୁଛୁ। କିଛି ଭୟଭୀତ ହେବାର ନାହିଁ, ସେ କିଛି ଏଗ୍ରେସିଭ୍ ନାହିଁ, କାହାକୁ କିଛି ମାନେ ଇଏ କରୁନି। ଆମେ କନଷ୍ଟାଣ୍ଟଲି ତାର ଇଏରେ ଅଛୁ।
Bureau report, Utkal Mail TV.